ଭଟଲି ଦଧିବାମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଭଟଲି କ୍ଳଷ୍ଟର ସ୍ତରୀୟ ପ୍ରଧାନଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲଷ୍ଟରର ସମସ୍ତ ପ୍ରଧାନଶିକ୍ଷକ ଓ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଏଥିରେ ସିଆର୍ସିସି ଲୋକନାଥ ମେହେର ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ, ରାଜ୍ୟ ଶୈକ୍ଷିକ ଅଗ୍ରଗତି ସର୍ବେକ୍ଷଣ, ଗଣିତ କଳିକା ଉପରେ ଆଲୋଚନା କରିଥିଲେ। ପରେ ପିଲାମାନଙ୍କ ଦକ୍ଷତା ବିକାଶ ନିମନ୍ତେ ବିଭିନ୍ନ ପଦକ୍ଷେପ ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମତ ଦେଇଥିଲେ। ବିଇଓ ସରୋଜ କୁମାର ଭୁଏ କେନ୍ଦ୍ରକୁ ପରିଦର୍ଶନ କରି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏଫ୍ଏଲ୍ଏନ୍ କୋଣ, ବଡ଼ ବହି ଛୋଟ ବହି ଓ ଗଣିତ କଳିକା ବିଷୟରେ ସବିଶେଷ ଆଲୋଚନା କରିଥିଲେ। ପରେ ଡାଏଟ୍ ଭଟଲି ଇନଚାର୍ଜ ରଶ୍ମିତା ସୁନା ଓ ପିରାମଲ ଫାଉଣ୍ଡେସନର ତବରେଜ ଅବଦୁଲ୍ଲା ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ।